ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ଆଜିର କେମିତି କ'ଣ ଦିନଟା ତମାମ ହେଉଛି। ଯେହେତୁ ଆଜି ବହୁତ ସ୍ପେଶାଲ ଡେ, ତ ମୋ ଦିଅରଙ୍କର ବାହାଘର ହେଉଛି ଫାଇନାଲି। ଆଜି ହେଉଛି ତାଙ୍କର ମଙ୍ଗନ। ତ ଫାଇନାଲ ତାଙ୍କର ବାହାଘର ହେଉଛି। କାଲି ବାହାଘର, ଆଜି ମଙ୍ଗନ। ମୁଁ ନିହାତି ସବୁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ମଙ୍ଗନର, ବ୍ଲଗ୍, ବାହାଘରର, ରିସେପସନର, ନୂଆ ବୋହୂ ଆସିବାର ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇ ରହୁଥାନ୍ତୁ, ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ। ଆଉ ମୋତେ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ନବବିବାହିତ ଯୋଡ଼ିକି ବି ଆଶୀର୍ବାଦ କରନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହଉ। ତ ଚାଲନ୍ତୁ ନା ଦେଖିବା କେମିତି କ'ଣ ହେଉଛି।
ହାଲକା ରଖିଲେ ଭଲ। ଉପରେ ଅଛି, ବାହାର କରିଦେବୁ।
ଚିନିଟା।
ସେ ପିଠଉ ଆଉ ଦରକାର ନାହିଁ ତ?
ନା, ତମର ଅସୁବିଧା କଣ? ଥାଉ।
ନାଇଁ, ତମେ ନୁହଁ। ସେମ୍ ଥୁଆ ହେଇଥିବ।
ସେମିତି ଥୁଆ ହେଇଥିବ।
କାଲି ଆଉ କାଇଁ?
କାଲି ଆଉ ଆଜି ପଡ଼ିଲା, ଆଉ କାଲି ପଡ଼ିବନି। କାଲି ହଁ, ସେଇଠି କର୍ମ ହବ, ସେଇଠୁ ପଳେଇବ ଗାଡ଼ିରେ ଆଉ।
ଚଉଠି ଦିନ ବେଦି ପାଇଁ ଦିଆ।
ସେତିକି ପାଣିରେ ହେଇଯିବ, ସେତିକି ପାଣିରେ ହେଇଯିବ, ଶୁଖିଲିଆ ହେଇଯିବ ବା। ପାଣି ଆମର ପାଣି ହେଇଥିଲା।
ଗ୍ୟାସରେ କରିବା ହେଇଯା, ଆଉ କମ ଆଉ ଚୁଲିରେ।
ତାତି ଯାଉଥିବ।
ଗ୍ୟାସ ତାକୁ ଚୁଲିରେ ହଉଥିଲା ନା?
ଗ୍ୟାସଟା ସୁବିଧା ଆଉ ଦରକାର ପଡ଼ିଲେ ସିମ୍ କରିଦେଲ। ତେଲ ପିଠା ପାଇଁ ବଢ଼ିଆ। ଟିକେ କଣ ଏଇଥିରେ ଛଣା ହବ? ଏଇ ତେଲରେ ଛଣା ହବ।
କଣ କରୁଛ?
ନାଲି ଚା।
ତମେ?
ସେ ଚା କରୁଛନ୍ତି, ମୁଁ ଦେଖୁଛି ଆଉ।
ଆଚ୍ଛା, ଏଇଠି କଣ ଚା ହେରିକା ହେଇଥୁଆ ହେଇଛି?
ଆଉ ଏଇଠି ଠିଆ ହେଇଛି, ମିଠା ଦିଆହବ।
ମିଠା ଦିଆ ହବ।
ହୁଁ।
ଆଉ ତମେ କଣ କୁହ, ପୁରା ରେଡି?
ପୁରା ରେଡି। ଆଉ ଆପଣମାନେ ଖାଲି ଅପେକ୍ଷା କରନ୍ତୁ, ଦେଖନ୍ତୁ ମାନେ କୋଉ ପର୍ଯ୍ୟନ୍ତ କେମିତି କଣ ହଉଛି। ନିହାତି ଆପଣମାନଙ୍କ ସହିତ ସବୁ ଟିକେ ଟିକେ ବ୍ଲଗ୍ ପକେଇବୁ।
ଆଉ ଚାଲନ୍ତୁ ଦେଖିକି ଆସିବା କଣ ହେଇଛି।
ଆଉ ଝିଅଟା ନବମରେ ପଢୁଛି, ମା ଝିଅ ଉପରବେଳା।
ପୁଣି କୁଆଡ଼େ ଆଇଲ?
ଭାଇନା ଚା ନେଲେନି।
ଲାଇଟଟା ପଡୁଛି।
ଯାଉନା।
ମୁଁ ବ୍ୟାଗଟା ଦେଇଦିଅ, ମା ପଛରେ ଦେଇଦିଅ ମାଉସୀ।
ତୋ କଣ ହେଲା?
ନାଇଁ, ସେ ବ୍ୟାଗଟା।
ଏଇ ବ୍ୟାଗଟା ଗନ୍ଧେଇବନି ଘିଅ?
ଆଁ?
ଘିଅ ଗନ୍ଧେଇବନି?
ଏଟା ପାଟିଟା।
କେତେ କାମ ଛାଡ଼ିକି ଯାଉଛି।
ଆଉ ଏଠି ବାପୁ ଡାକୁଛି, ଆସିବ।
ବାପା କଣ କରିବି?
ଆସିବ।
ବାପା ପାଖରେ ଯାଇ ଶୋଇବି ନା।
ଯାଉନ।
ଆଜି ଆଙ୍କର ଚାଉଳ, ସେଦିନ ଚାଉଳ ଭଲ ଥିଲା, ଆଜି ଆଙ୍କର ଚାଉଳ ସର୍ଟ ହେଇଯାଇଛି।
ହଳଦୀ ନେଇ ଆସ, ଦୀପଟା ଟିକେ ନେଇ ଆସିବ। ସାନ ବୋଉ, ଟିକେ ଦୀପଟା ମତେ।
ଆଜ୍ଞା, ଗୋଟେ କମ ଦିଅ, ଗୋଟେ ବହୁତ ଦିଅ।
ଏଇଟା କଣ? ଏଇଟା କଣ?
ଏ ମୁର୍ଚ ବାବା।
ଏଇଟା ହଳଦୀ।
ହଳଦୀ ବାହାରେ ଦିଆହବ ଖିଚୁଡ଼ି ବି କାମ ସରୁ।
ତମରି କରିବି ସ୍ପେଶାଲ। ସେ କେତେ ଖାଉଛନ୍ତି ସେ ଦେଖିବେ।
କିଏ ଦେଖିବେ?
ଲୋକମାନେ ଆମ ବ୍ଲଗରେ ଦେଖିବେ।
ବ୍ଲକ ନା ପଞ୍ଚାୟତ।
ସେ କେତେ ଖାଉଛନ୍ତି।
ତୁ ବସିଲୁନି?
ନା, ମୁଁ ଏଇଠି।
ଚାନ୍ଦିନୀ ହେରିକା ସେ ଆସିନାହାନ୍ତି, ସେ ବସିବ।
ଭୋଜି ଦିନ ଖାଇବ।
ସେ ଆସିଲେ ସିନା।
କାହା ପାଇଁ ନଉଛ? କାହା ପାଇଁ ନଉଛ? ବେଶୀ କଣ?
ତୁ ଦହିବରା ନବୁ? ଆଁ, ଆଉ ଇଟିଲି ଖାଇବୁ?
ପଛରେ ଏଇଲେ ଖାଇଦଉନୁ। ଆଉ କଣ ଦେବି? ତରକାରୀ ହେରିକା ଦେବି?
ଯାଉ ଯାଉଛି ଢାଳଟା ବୋଉ ଧନଲୋ।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଆଚମନ ଟିକେ କର। ଓମ୍ ପବିତ୍ରୋ ପବିତ୍ର ବା ସର୍ବାବସ୍ଥାଙ୍ଗତ ପିବା ଯସ୍ମରତି ପୁଣ୍ଡରୀକାକ୍ଷଂ ସର୍ବ ସାଧ୍ୟନ୍ତ ପାପ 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 ସମ୍ଭବ ତ୍ରାହିମାଂ ଚ ପୁଣ୍ଡରୀକାକ୍ଷ ସର୍ବ ପାପ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେଶ୍ଚୈବ ବିଘ୍ନସ୍ୟ ନ ଜାୟତେ। ବକ୍ରତୁଣ୍ଡଂ ମହାକାୟଂ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବିଘ୍ନଃ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ ଘଟାର୍ଚିତ ଦେବତାଭ୍ୟ ନମୋ ନମସ୍ତେ। ନମସ୍କାର କର। ଓମ ଶାନ୍ତିକେ ଭୂରସି ପ୍ରଷ୍ଟିକେ ବରୁଣେଶ୍ଵର ସ୍ତମ୍ଭ ନମସ୍ତେ। ଓମ ବରୁଣେଶ୍ୱର ସ୍ତମ୍ଭ ନମସ୍ତେ। ବରୁଣେଶ୍ୱର ସ୍ତମ୍ଭ ସଦନିଷ୍ଠ ବରୁଣେଶ୍ଵର ଋତ ସଦନ୍ୟ ସିଂ ବରୁଣେଶ୍ୱର ଋତ ସଦନ ମାସିଦ ବରୁଣଂ ସ୍ଥାପୟାମି। ଓମ ଜବସ୍ୱାଇବା ଏ କୁଶଟି ଧରି ଦେଖା ଏମିତି। ଓମ ଜବସ୍ୱାଇବା ଜାହିରଣ୍ୟାନସ୍ମୈ ସନ୍ଧାନ ବଲବନ୍ତଂ ବରିଷ୍ଠଂ ଯତ୍ର ଜାୟତେ ପୁରୁଷୋ ସମଜଗ ନିତ୍ୟଂ ବ୍ରଜାମି ଶରଣଂ।
ପାଠ କରିବ, ହେଲା।
ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷଂ ମାଂ ଶରଣାଗତಂ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ବିଶିଷ୍ଟ ଭୂପ୍ରତିଷ୍ଠା ମାସୋସ୍ତମ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷେ ଅଦ୍ୟ ଚତୁର୍ଥ୍ୟାଂ ତିଥौ ସୌରୀ ବାସରେ ରେବତୀ ନାମଧେୟ ନକ୍ଷତ୍ରେ କୁମ୍ଭ ରାଶିତେ ଶ୍ରୀ ଭାସ୍କରୀ ମୀନଚନ୍ଦ୍ର ରାଶି ଚନ୍ଦ୍ରମସୀ ଏବଂ ଯଥାସ୍ଥାନମସ୍ତି ଶୁଭମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚନ ଏବଂ ପୂର୍ବଗତ ବିଧିଭୀଷଣ ବିଶିଷ୍ଟାୟଂ ପୁଣ୍ୟଂ ସୁପୁଣ୍ୟତିଥौ ଭରଦ୍ୱାଜ ଗୋତ୍ର ଭଲ ନାଁଟା କଣ?
ଦୀପକ।
ଦୀପକ କୁମାର ଏଷଃ ଦେବ ସର୍ବାହନ ବ୍ରାହ୍ମଣାୟ ଅର୍ଚିତାୟ। ତୁମ ଗୋତ୍ର?
ଆମ ଗୋତ୍ର ବତ୍ସସ୍ୟ ଗୋତ୍ର।
ବତ୍ସସ୍ୟ ଗୋତ୍ର। ଶ୍ରୀମାନ, ତୁମ ନାଁ?
ଅଜିତ।
ଅଜିତ। ଫଟା ଉଠୁଛି ତ ଲାଗୁଛି। ରାମ ରାମ। କୁଶଟା ନେଇ ଆସନ୍ତୁ, କୁଶଟା।
ସେକଡ଼ ଦେଖ।
ଗ୍ରାଣ୍ଡ, ପୁରା ଗ୍ରାଣ୍ଡ ଏଣ୍ଟ୍ରି ତମ ବାହାଘର। କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଥମ୍ବନେଲ୍ ପାଇଁ ଫଟୋ ଉଠିବା। ହାତ ଦେଖେଇଲା, ବୁଲେଇ ଦିଅ ସେକଡ଼ଟା। ବଢ଼ିଆ ହେଇଛି ସବୁ ମେହେନ୍ଦି। ଇଏ ହେଉଛନ୍ତି କ'ଣ ଦୁଲ୍ହେ ରାଜା।
ଦୁଲ୍ହା ରାଜା।
ତାଙ୍କର ନିଦ ମାରିଲାଣି, ତାଙ୍କ ଆଖି ଆଖି ତାଙ୍କର ବନ୍ଦ ହେଇଗଲାଣି।
କାଲି ବାଜିବ ତାଙ୍କର ବେଣ୍ଡ ବାଜା। ତ ତାଙ୍କ ଡିନର କରିଦିଅ।
ହଁ।